ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ମମତା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ମାଛ ମୁଣ୍ଡ ଚିଙ୍ଗୁଡ଼ିର ଛିଞ୍ଚଡ଼ା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ତ ମୁଁ ଏଇଠି ନେଇଛି ବଡ଼ ଭାକୁର ମୁଣ୍ଡ ଗୋଟେ ନେଇଛି, ତାକୁ ମଝିରୁ ଫାଳ କରିକି ଅଲରେଡ଼ି ଆଣିଦେଇଛି। ଆଉ ଅଳ୍ପ ଚିଙ୍ଗୁଡ଼ି ନେଇଛି ମୁଁ, ତାକୁ ମୁଁ ହଳଦୀ ଆଉ କିଛି ଲୁଣ ପକାଇକି ତାକୁ ଭଲସେ ଗୋଳେଇ ଦେବି, କାହିଁକିନା ଆମେ ତାକୁ ଭଲସେ ଭାଜିବାର ଅଛି। ତାପରେ ମୁଁ ଭେଜିଟେବୁଲ୍ସ ନେଇଛି। ଏଇଠି ଭେଜିଟେବୁଲ୍ସରେ ମୁଁ ପୁରା ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି। ସେଥିରେ ମୁଁ ନେଇଛି ପୋଟଳ, କଖାରୁ ନେଇଛି, କାଙ୍କଡ଼ ନେଇଛି, କଦଳୀ ନେଇଛି, ଆଳୁ ନେଇଛି, ସବୁ ଇକ୍ୱାଲ୍ ସାଇଜ୍ର ମୁଁ କାଟିଛି। ଆଉ ବାଇଗଣ ନେଇଛି, ବାଇଗଣ କାଟିକି ପାଣିରେ ରଖିଦେଇଛି, କାହିଁକିନା ବାଇଗଣ ଖାଲି ରଖିଲେ କଳା ପଡ଼ିଯିବ। ଆଉ ବୁଟ ମୁଁ ଏଇଠୁ 2ରୁ 3 ଘଣ୍ଟା ବତୁରେଇ ନେଇଛି। ତ ଏବେ ଏଇଠି ନେଇଛି କଖାରୁ ଡଙ୍କକୁ କଖାରୁ ପତ୍ର ନେଇଛି, ଏଇଠି ପୋଇ ଡଙ୍କ ଆଉ ପୋଇ ପତ୍ର ନେଇଛି, ସବୁ ଇକ୍ୱାଲ୍ କ୍ୱାଣ୍ଟିଟି ନେଇଛି। ଏବେ ମାଛ ସବୁ ଫ୍ରାଏ କରିନେବା। ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଯେଉଁ ରଖିଥିଲି ତାକୁ ମୁଁ ବି ଫ୍ରାଏ କରିନେଉଛି। ତାପରେ ସେଇ ଯେଉଁ ଅଏଲ୍ରେ ମୁଁ ସବୁ ଭେଜିଟେବୁଲ୍ସ ଭାଜି ନେବି, ଯେଉଁ ସବୁ ଭେଜିଟେବୁଲ୍ସ ମୁଁ କାଟିକି ରଖିଥିଲି, କାହିଁକିନା ଆମର ଭେଜିଟେବୁଲ୍ସ ଭଲସେ ଭାଜିବାର ଅଛି ଆଉ ସିଝିବାର ବି ଅଛି। ଯେହେତୁ ଆମେ ଛିଞ୍ଚଡ଼ା କରୁଛେ, ତ ସବୁ ଭେଜିଟେବୁଲ୍ସ ପୁରା ମିଶିଯିବାର ଅଛି, ଯେମିତି ଗୋଟା ଗୋଟା ରହିବନି। ସେଥିପାଇଁ ଆମେ ଇଜି ହେବ, ସବୁ ଭଲସେ ଭାଜି ନେବା ଆମେ ସବୁ ଭେଜିଟେବୁଲ୍ସକୁ। ହାଲକା ଭାଜି ହେଇଗଲେ ଆମେ ତା ଦେହରେ କଖାରୁ ଡଙ୍କ ପତ୍ର ଆଉ ପୋଇର ଡଙ୍କ ପତ୍ର ସବୁ ତା ଦେହରେ ଆଡ଼୍ କରିନେବା ଆଉ ତାକୁ ବି ଭଲସେ ଫ୍ରାଏ କରିବା, ସବୁ ଯେମିତି ମିଶି ନ ଯାଇଛି ସବୁ ଭେଜିଟେବୁଲ୍ସ ସହିତ। ଦେଖନ୍ତୁ, ଆମର ପୁରା ଭଲସେ ସିଝିଗଲା, ଭଲସେ ବି ଫ୍ରାଏ ହେଇଗଲା। ତାପରେ ଆମେ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ତାପରେ ସେଇ କରେଇରେ ଆମେ ଆଉ କିଛି ଅଏଲ୍ ପକାଇକି ମୁଁ 2ରୁ 3ଟା ତେଜପତ୍ର ଆ ଦେହରେ ଆଡ଼୍ କରିନେଲି। ହାଲକା ଚଲେଇ ନେବି ତାକୁ ମୁଁ। ଆଉ ମୁଁ ଏଇଠି ନେଇଛି 2ଟା ବଡ଼ ପିଆଜ ନେଇଛି, ତାକୁ ତା ଦେହରେ ମୁଁ ଆଡ଼୍ କରିନେଲି ଆଉ ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ମୁଁ ଏଇଠି ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ଆପଣ କ୍ୱାଣ୍ଟିଟି ଅନୁସାରେ ନେବେ। ତା ଦେହରେ ମୁଁ ଆଡ଼୍ କରିନେଲି, କାହିଁକିନା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପିଆଜ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଧନିଆ ପାଉଡ଼ର, ଚିକେନ୍ ମସଲା, ରେଡ଼୍ ଚିଲି ପାଉଡ଼ର, ହଳଦୀ, ଜିରା ପାଉଡ଼ର। ଆପଣ ଚିକେନ୍ ମସଲା ଜାଗାରେ ମଟନ୍ ମସଲା ୟୁଜ୍ କରିପାରିବେ, ନହେଲେ ଫିସ୍ ମସଲା ୟୁଜ୍ କରିପାରିବେ। ମୋ ପାଖରେ ଚିକେନ୍ ମସଲା ଆଭେଲେବଲ୍ ଥିଲା, ତ ମୁଁ ସେଇଟା ଆଡ଼୍ କରିନେଲି କିଛି ବଢ଼ିଆ ଫ୍ଲେଭର୍ ଦେବା ପାଇଁ। ତାକୁ ମୁଁ ଭଲସେ ଏବେ ହାଲକା ଚଲେଇ ନେବି। ତାପରେ ମୁଁ ଏଠି ଗୋଟେ ବାଉଲ୍ ପାଣି ଦେଇଦେବି, କାହିଁକିନା ଆମେ ମସଲାଟା ଟିକେ ଜଳିଯିବାର ଚାନ୍ସେସ୍ ଅଛି। ଆମେ ପାଣି ଦେଇଦେଲେ ତ ଭଲସେ ଆରାମସେ କଷି ହେବ, କାହିଁକିନା ମସଲାଟା ଆମେ ଭଲସେ କଷିବା ଦରକାର। କଷିଲେ ଫ୍ଲେଭରଟା ବହୁତ ହି ବଢ଼ିଆ ଦେଇଥାଏ। ତ ମୁଁ ଏଇଠି ଗୋଟେ ବଡ଼ ଟମାଟୋ ଏଇଠି ନେଇଛି ଆଉ ତାକୁ ସ୍ଲାଇସ୍ କରିକି କାଟି ନେଇଛି। ତାକୁ ତା ଦେହରେ ଏବେ ଆଡ଼୍ କରିନେବା ଆଉ ତାକୁ ଘୋଡ଼େଇକି ଭଲସେ କଷିବା ପାଇଁ ଛାଡ଼ି ନେବା, ଯେପର୍ଯ୍ୟନ୍ତ ଆମର ତେଲ ଯେମିତି ରିଲିଜ୍ ହେଇନି ସେ ପର୍ଯ୍ୟନ୍ତ ଆମେ କଷିବା ମସଲାକୁ। ଦେଖନ୍ତୁ, ଆମ ତେଲ ବି ରିଲିଜ୍ ହେଲାଣି। ଆମେ ଏଥିରେ ମାଛ ମୁଣ୍ଡ ମାଛ ଆଡ଼୍ କରିନେବା, କାହିଁକିନା ୟାକୁ ବି ଆମର ଯଦି ଛିଞ୍ଚଡ଼ା କରୁଛି ୟାକୁ ଭାଙ୍ଗିବାର ବି ଅଛି, ତ ମସଲାଟା ବି ଅବଜର୍ଭ କରିବାର ଅଛି ମାଛ ସହିତ, ମାଛ ମୁଣ୍ଡ ସହିତ। ତ ତାକୁ ତାହେଲେ ଆମେ ତାକୁ ଭଲସେ ଗୋଳେଇ ଗୋଳେଇ ତାକୁ ଘୋଡ଼େଇ ଘୋଡ଼େଇ ହିଁ ତାକୁ କଷେଇବା।
ଘୋଡ଼େଇ ଘୋଡ଼େଇ ତାକୁ ଆମେ କଲେ ତାକୁ ଭାଙ୍ଗିବା ପାଇଁ ବହୁତ ଇଜି ଥାଏ, କାହିଁକିନା ଘୋଡ଼େଇଲେ ଆମର ଟିକେ ସଫ୍ଟ ହେଇଯାଇଥାଏ ମାଛ ମୁଣ୍ଡଟା ଆଉ ଭାଙ୍ଗିବାକୁ ସୁବିଧା ହେଇଥାଏ, କାହିଁକିନା ଆମେ ଛିଞ୍ଚଡା ଯେହେତୁ କରୁଛେ, ମାଛଟା ମୁଣ୍ଡଟା ଭାଙ୍ଗିବା ନିହାତି ଦରକାର। ତ ଏ ଟାଇପ୍ର ଭଲସେ ଦେଖନ୍ତୁ, ବହୁତ ଇଜିଲି ଆମର ଭାଙ୍ଗି ହେଇଯାଉଛି ମାଛ ମୁଣ୍ଡଟା। ତାହେଲେ ଆମେ ଆଉ ଟିକେ ଭଲସେ କଷେଇ ନେବା। ତାପରେ ଯେଉଁ ଭେଜିଟେବୁଲ୍ସ ମୁଁ ଆଡ଼୍ କରି ରଖିଥିଲି, ତାକୁ ବି ତା ଦେହରେ ମୁଁ ଏବେ ଆଡ଼୍ କରିନେଲି, କାରଣ ତାକୁ ବି ଆମେ ଆଡ଼୍ କଲା ପରେ ତାକୁ ବି ଟିକେ ଭଲସେ କଷେଇ ନେବା। ଯେଉଁ ବତୁରା ହେଇଥିବା ବୁଟ ରଖିଥିଲି, ସେଇଟା କଞ୍ଚା ବୁଟ, ତାକୁ ତା ଦେହରେ ମୁଁ ଆଡ଼୍ କରିନେଲି। ତାପରେ ଆମର ଯେତିକି କ୍ୱାଣ୍ଟିଟି ଦରକାର, ସେତିକି କ୍ୱାଣ୍ଟିଟି ସ୍ୱାଦ ଅନୁସାରେ ଆମେ ଲୁଣ ଏବେ ଆଡ଼୍ କରିନେବା। ଆଉ ତାକୁ ଭଲସେ କଷେଇବା, କଷେଇ ଘୋଡ଼େଇ ଘୋଡ଼େଇ କଷେଇବା, ଏମିତି ମସଲାଟା ଆମର ଭେଜିଟେବୁଲ୍ସରେ ଅବଜର୍ଭ ହେଇଯିବ। ତାପରେ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିନେବା, କାହିଁକିନା ଯେତିକି ଆମେ ତ ପରିବା ଅଲରେଡ଼ି ସିଝି ଯାଇଛି, ଆମେ ଯେତିକି କ୍ୱାଣ୍ଟିଟି ଆମେ ଦେଇଦେଲେ ପାଣି, କାହିଁକିନା ଆମେ ଅଲରେଡ଼ି ଭେଜିଟେବୁଲ୍ସ ସିଝି ଯାଇଛି, ଖାଲି ବୁଟ ଟିକେ ସିଝିବା ପାଇଁ ଆମେ ଟିକେ ହାଲକା ଅଧିକା ପାଣି ଦେଲି ଆଉ ତାକୁ ଭଲସେ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ବି ଯେତିକି ପାଣି ରଖିବା କଥା ସେତିକି ପାଣି ମୋର ଅଲରେଡ଼ି ରହିଯାଇଛି। ମୁଁ ତା ଦେହରେ ଏବେ ଗରମ ମସଲା ଆଡ଼୍ କରିନେଲି ଆଉ ତାକୁ ଭଲସେ ଗୋଳେଇ ନେବି। ତ ଆମର ଏବେ ପ୍ରସ୍ତୁତ ହୋଇଗଲା ଛିଞ୍ଚଡା। ଚାଲନ୍ତୁ ତାହେଲେ ତାକୁ ଆମେ ସର୍ଭ କରିନେବା। ଏଇ ଟାଇପ୍ର ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ସବୁ ଭେଜିଟେବୁଲ୍ସ ପଡ଼ିବ, ଦେହ ପାଇଁ ବହୁତ ହି ହେଲ୍ଦି ରହିବ। ସବୁ ଏକା ଭେଜିଟେବୁଲ୍ସ ପକାଇକି ହିଁ ବନେଇ ପାରିବେ। ଖାଲି ମାଛ ମୁଣ୍ଡରେ ବି ଆପଣ ବନେଇ ପାରିବେ, ଚିଙ୍ଗୁଡ଼ି ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ବେଲ୍ ବଟନ୍ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ପହଞ୍ଚିବ, ଆପଣମାନେ ମୋ ଭିଡ଼ିଓ ଆଗ ଦେଖିପାରିବେ। ତ ରହିଲି ଫ୍ରେଣ୍ଡସ୍, ନମସ୍କାର।